ଏହି ଭିଡ଼ିଓକୁ ମାସେ ବିତିଗଲା, ଯେଉଁ ଭିଡ଼ିଓରେ ମୌମିତା ଛଟପଟ ହେଉଥିଲା। ଏ ଘଟଣାକୁ ମାସେ ବିତିଗଲା, ଯେଉଁ ଘଟଣାରେ ମୌମିତାର ଦେହରୁ ମୁହଁରୁ ଏମିତି ଧାର ଧାର ହେଇ ରକ୍ତ ବାହାରୁଥିଲା। 40 ମିନିଟ୍ ଧରି ବଢ଼ିଲା ଝିଅକୁ ଦୁଷ୍କର୍ମ କରାଯାଇଥିଲା, ତଥାପି ମୌମିତା କୁଆଡ଼େ ଧୁକୁ ଧୁକୁ ହେଇ ନିଶ୍ୱାସ ନେଉଥିଲା। ଆଉ ସେହି ସମୟର ଭିଡ଼ିଓ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହୋଇଥିଲା। ତେବେ ଗତ ଅଗଷ୍ଟ 8 ତାରିଖ ରାତିରେ ମୌମିତାର ଅବସ୍ଥା ଏମିତି କରାଯାଇଥିବା ବେଳେ ଆଜି ସେପ୍ଟେମ୍ବର 8 ତାରିଖ ହୋଇଯାଇଥିଲା, ତଥାପି ମୌମିତାକୁ ନ୍ୟାୟ ମିଳିପାରିଲା ନାହିଁ। ହଁ ଦର୍ଶକ ବନ୍ଧୁ, ଗତ ଅଗଷ୍ଟ ମାସ ଆଜିର ଦିନ ଥିଲା ମୌମିତା ଦେବନାଥ ଜୀବନର ଶେଷ ଦିନ। କିନ୍ତୁ ବିଚାରୀ ଜାଣିପାରିନଥିଲା କି ଯେଉଁ ହସ୍ପିଟାଲରେ କାମ କରି ସେ ବଞ୍ଚିବା ଆରମ୍ଭ କରୁଥିଲା, ସେ ହସ୍ପିଟାଲ ହିଁ ତା ଏମିତି ଜୀବନ ନେଇଯିବ ବୋଲି। ହଁ ଆଜ୍ଞା, ଗତ ଅଗଷ୍ଟ 8 ତାରିଖ ହୋଇଥାଏ। ସବୁଦିନ ଭଳି ସେଦିନ ମଧ୍ୟ ଆକାଶରେ ସୂର୍ଯ୍ୟଙ୍କ ସୁନେଲି ରଙ୍ଗର କିରଣରୁ ଦିନ ଆରମ୍ଭ ହୋଇଥାଏ। ଆଉ ସବୁଦିନ ଭଳି ସେଦିନ ମଧ୍ୟ ମମିତା ସକାଳୁ ଉଠି ବାପା ମାଆଙ୍କ ସହିତ ଫୋନ୍ରେ କଥା ହୋଇଥାଏ। ସାରାଦିନ ମଜାମସ୍ତିରେ ସମୟକୁ ବିତାଇ ଦେଇଥିଲା। କିନ୍ତୁ କାଳ ଆସିଲା ପରି ମାଡ଼ି ଆସିଥିଲା ସେଇ ସନ୍ଧ୍ୟା, ଆଉ ମମିତା ସଜବାଜ ହେଇ ବାହାରି ଯାଇଥିଲା ନିଜର ରୁମ୍ରୁ ସେହି ଆରଜିକର ମେଡ଼ିକାଲ କଲେଜକୁ। ସନ୍ଧ୍ୟା 7ଟା ବାଜିଥାଏ। ମମିତା ନିଜର ଡାକ୍ତରୀ ଉପକରଣ ଧରି ନିଜର ଡ୍ୟୁଟିରେ ଜଏନ୍ କରିଥାଏ। କିନ୍ତୁ ବିଚାରୀ ଜାଣିନଥିଲା ଆଜି ତାର ଏଇ ଡ୍ୟୁଟି ଥିଲା ଜୀବନର ଶେଷ ଡ୍ୟୁଟି। ଏପଟେ ହସ୍ପିଟାଲ ଭିତରେ ମମିତା ଏମିତି ରୋଗୀମାନଙ୍କୁ ଚିକିତ୍ସା କରିବାରେ ଲାଗିଥାଏ, ଆଉ ଅନ୍ୟପଟେ ମମିତା ପଛରେ ତାକୁ କେମିତି ଦୁଷ୍କର୍ମ କରାଯିବ ଆଉ ତାକୁ କେମିତି ନିର୍ମମ ଭାବେ ହତ୍ୟା କରାଯିବ ତାକୁ ନେଇ ପ୍ଲାନିଂ ଚାଲିଥାଏ। ଯେତେବେଳେ ମମିତାର ଡ୍ୟୁଟି ସେ ଆରଜିକର ମେଡ଼ିକାଲ ଭିତରେ ଚାଲିଥିଲା, ସେତେବେଳକୁ ଅଭିଯୁକ୍ତ ସଞ୍ଜୟ ଆଉ ଆରଜିକର ମେଡ଼ିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ମଧ୍ୟ ସେ ହସ୍ପିଟାଲରେ ଉପସ୍ଥିତ ଥିଲେ। ଦେଖୁ ଦେଖୁ ସେ ସମୟ ଚାଲି ଆସିଥିଲା, ଯେଉଁ ସମୟରେ ରାତି ପାଖାପାଖି 3ଟା ବାଜିଥିଲା, ଆଉ ମମିତା ସାରା ରାତି କାମ କରି ଟିକେ ଥକି ଯାଇଥିଲା। ଭାବିଥିଲା ସେମିନାର ହଲ୍ରେ ଟିକେ ବିଶ୍ରାମ କରିନେବ। ବାସ୍, ଏତିକି ମନରେ ଭାବି ମମିତା ବାହାରି ପଡ଼ିଥିଲା ସେଇ ସେମିନାର ହଲ୍ ଆଡ଼କୁ। ଆଉ ଏପଟେ ପୂର୍ବରୁ ଯୋଜନା ଅନୁସାରେ ମମିତା ପଛେ ପଛେ ଯାଇଥିଲା ତାରି ହିଁ କାଳ। ଶେଷରେ ସେହି ସେମିନାର ହଲ୍ ଭିତରେ ମମିତା ବିଶ୍ରାମ କରୁଥିବା ବେଳେ ହଠାତ୍ ତାରି ଉପରକୁ ଆକ୍ରମଣ କରାଯାଇଥିଲା। ଆଉ ପିଟି ପିଟି ପ୍ରଥମେ ମମିତାକୁ ପଙ୍ଗୁ କରାଯାଇଥିଲା, ପରେ ଜଣେ ପରେ ଜଣେ କରି ମମିତାକୁ ସେମିତି ଦୁଷ୍କର୍ମ କରିବାରେ ଲାଗିଯାଇଥିଲେ। ଆଉ ବଢ଼ିଲା ଝିଅକୁ ଏମିତି ଲହୁ ଲୁହାଣ କରି ସେହି ସେମିନାର ହଲ୍ ଭିତରେ ଜୀବନରୁ ମାରି ଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏ ଘଟଣାକୁ ଆଜି ମାସେ ବିତି ଯାଇଥିଲେ ମଧ୍ୟ କେବଳ ସଞ୍ଜୟ ଆଉ ସନ୍ଦୀପ ଘୋଷକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ପ୍ରକୃତ ଦୋଷୀ କିଏ ଆଉ ପ୍ରକୃତ ଘଟଣା କ'ଣ, ସିବିଆଇ ତାକୁ ନେଇ ଆହୁରି ତଦନ୍ତ କରିବାରେ ଲାଗିଛି। ରିପୋର୍ଟ, ଓଡ଼ିଆ।